ଅବସ୍ଥା ଯାହା, ଉପର ଅବସ୍ଥା ହେୟା। ଯୋଉ ଅନୁସାରେ ରାତି ବଢ଼ିବ, ସେଇ ଅନୁସାରେ ଗହଳି ବଢ଼ିବ।
ସେ ଏଇଟା କହୁଥିଲା, କିନ୍ତୁ ଆକ୍ଚୁଆଲି ଆମେ ଏଇଟା ଫିଲ୍ କରୁଛୁ। ତ ବମିଖାଲକୁ ଦର୍ଶନ ଶେଷ, ଫୋର୍ଥ ୱାନ୍ ଡନ୍। ଏବେ ନେକ୍ସଟ
ଷ୍ଟେସନ ବଜାର।
ରାତି ହେଇଛି 1:40, 2ଟା ହବ।
2ଟା।
ଆକ୍ଚୁଆଲି ଆପ୍ରିସିଏସନ୍ ଇଏ ଡିଜର୍ଭ କରେ। 2:30ରେ ଭୁବନେଶ୍ୱରର ରାଜପଥରେ ଦୁଇ ଜଣ ଯାକ ପ୍ରଥମ ଥର ବୋଧେ ଏତେ ରାତିରେ ଆମେ ଦୁଇ ଜଣ ଯାକ ବୁଲୁ। ବାବା କହୁଥିଲେ ଏକ ନମ୍ବରଟା ପୁରା ଜବରଦସ୍ତ ହେଇଛି, ଆଉ ପ୍ରକୃତରେ ଜବରଦସ୍ତ ହେଇଛି। 3:30 ଦେଖିପାରୁଥିବେ, କିନ୍ତୁ ଆମେ ସବୁତିକ ଚାରିଆଡ଼େ ପୁରା ମେନ୍ ମେନ୍ ସବୁତିକ ଆମେ ବୁଲିଦେଲୁ। 4ଟା ତ ହବ ଆଉ ଆମେ ଶୋଉ ଶୋଉ ଶୋଇବା ଆମେ ଜାଣିପାରୁନୁ ରାତି କି ସକାଳ।
4ଟା। ଗୁଡ୍ ମର୍ଣ୍ଣିଂ କହିବାକୁ ଗଲେ ଆଉ।
Hello guys, Jay Jagannath, welcome to a new fresh vlog. ତ ଦେଖିପାରୁଥିବେ ଟାଇମ୍ ହେଇଛି ରାତି 11:05। ତ ଏବେ ଆମେ ବ୍ଲଗ୍ ଏଣ୍ଡ କରୁନୁ, ଏଇଟା ହେଉଛି ବ୍ଲଗ୍ର ଷ୍ଟାର୍ଟିଂ। ମାନେ ଆମେ ଏବେ ଯାଉଛୁ ଦଶହରା ସବୁ ଗେଟ୍ ମେଢ଼ ଫେଢ଼ ସବୁ ଦେଖିକି ଆସିବୁ। ସେ ଦୁଇ ଜଣ କାଲି ଟିକେ ଯାଇଥିଲେ, ଦେଖିକି ଆସିଛନ୍ତି। ମୁଁ କୁଆଡ଼େ ଯାଇନି। ତ ବହୁତ ଗହଳି ଫହଳି ସବୁ ରହୁଛି, ଯେଉଁଠି 15 ମିନିଟ୍ର କାମ ସେଇଟା ଦେଢ଼ ଘଣ୍ଟା ଲାଗୁଛି। ତ ଆମେ ବର୍ତ୍ତମାନ ଡିନର୍ ଫିନର୍ ସବୁ କରିସାରିଲା ପରେ ଆମେ ଦୁଇ ଜଣ ଯାକ, ଇଏ ଯେହେତୁ ଛୁଆ ଆମେ ନଉନୁ ମାନେ ସେଫ୍ଟି ଦୃଷ୍ଟିରୁ, କିନ୍ତୁ ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଯାଉଛୁ।
କାଲି ୟାକୁ ବୁଲେଇ ଦେଇଛି, କାଲି ପୁଣି ଯିବ ବରମୁଣ୍ଡା ବୁଲି ଆଉ।
ହଁ, ସେ ସବୁ କାଲି ଦେଖି ଦେଇକି ପଳେଇ ଆସିଛି। ଆଜି ଆମେ ଦୁଇ ଜଣ ଯାକ ଏବେ ଯାଉଛୁ। 11ଟା, ଠିକ୍ 11ଟା ହେଲାଣି। ଗାଡ଼ି ଫାଡ଼ି କାଢ଼ିଲା ବେଳକୁ 11ଟା 10-15 ହେବ। ଦେଖିବା କେତେ କେଉଁଟା କେଉଁଟା ଦେଖୁଛୁ, କେଉଁଟା ନାହିଁ। ତଥାପି ଏବେ ତ ରସ୍ ଥିବ।
ଗହଳି ଅନୁସାରେ ସବୁ।
ହଁ, ଏବେ ତ ରସ୍ ବି ଥିବ, କାରଣ ଲୋକ ଗୋଟେ ସାଢ଼େ ଗୋଟେରେ ବାହାରୁଛନ୍ତି ସବୁ ଦେଖିବା ପାଇଁ। ତ ଭୁବନେଶ୍ୱର ବର୍ତ୍ତମାନ ରାତି ଭୁବନେଶ୍ୱରରେ ନାହିଁ। ତ ଦେଖିବା
ସକାଳ ଯାଏଁ ଚାଲିଛି।
କେତେ କ'ଣ କଭର କରିପାରୁଛୁ, କ'ଣ ନାହିଁ ଦେଖାଉଛୁ। ଆଉ ଯାହା ଯାହା ଆମେ ଦେଖିବୁ ସେୟା ସେୟା ଆପଣ ଦେଖିବେ। ଆଉ
ଆମ ସହିତ ବି ଭୁବନେଶ୍ୱର ହଉଛି ଦଶହରା ବୁଲିଯିବେ ଆଉ।
ଚାଲ ଦେଖିବା।
ଚାଲ, ଯୋଉ ବାହାରିଲୁ ଏଇନେ, ଦେଖିବା ଆଉ। ଚାଲ,
ଠିକ୍ କଣ୍ଟା 11ଟା ହେଇଛି ଆଉ ବାହାରେ ପୁରା ରାତି।
ଆମେ ବାହାରିଲୁ ଏଇନେ, ଦେଖିବା କେତେ ବାଟ କ'ଣ କଭର ହଉଛି। ତମେ ଥାଅ, ହେଲା, ବାଏ। ତମେ ଘରେ ଏନ୍ଜୟ କର, ଆମେ ଦେଖିବା। ଆମେ ସମସ୍ତଙ୍କ ପାଇଁ ଏନ୍ଜୟ କରିକି ଆସିବୁ ଏକାଠି ଆଉ।
ଆମେ ଦୁଇ ଜଣ ଯାକ ତା ପାଇଁ ବି ଏନ୍ଜୟ କରିଦେବୁ। ଆଉ ବାକି ବାବା ଆମେ ତ କ'ଣ ବାଟରେ ଆସିଲା ବେଳେ ଆଜି ଦେଖିକି ଆସିଛନ୍ତି ଗୋଟେ ଯୋଡ଼େ। ବାକି ଆମେ ଯାଉଛୁ, କାରଣ କାରରେ ଯିବା ଅସମ୍ଭବ, ତେଣୁ ସ୍କୁଟି ବେଷ୍ଟ। ବାଇକ୍ ବି କିଏ ଗିଅର ଚେଞ୍ଜ କରିବ? ଆମେ ଦୁଇ ଜଣ ମାଡ଼ି ଚାଲିଲୁ। ଆମେ ହେଲମେଟ୍ ପିନ୍ଧୁ, କିନ୍ତୁ ଏବେ ତ ରାତିରେ ଚେକ୍ ଚାକ୍ ନାହିଁ, ତେଣୁ ଦେଖିବା ବାଟରେ ଯୋଡ଼େ,
ଗହଳି ବି ବହୁତ ଅଛି, ଗରମ ପାଇଁ ପିନ୍ଧିନୁ ଆମେ।
ନହେଲେ ଆଉ କମେଣ୍ଟ ବକ୍ସରେ କହିଦେବେନି ସେଫ୍ଟି। ତେଣୁ ଦେଖାହେବ, ଚାଲ।
କେତେ ରାତିରେ କେତେ ଲୋକ ମାନେ।
ଏଇଠି ଦେଖ, ନାଲିଆ ବିଲ୍ଡିଂ, ଏତିକି ଲୋକ, ସେ ନୟାପଲ୍ଲୀ ପାଖାପାଖି ଗହଳି।
ସେ ପରା ମାନେ ନର୍ମାଲ ସା ଏତେବେଳକୁ ଭୁବନେଶ୍ୱର ଫାଙ୍କା ଫାଙ୍କି ହେଇଯିବା କଥା।
ଭୁବନେଶ୍ୱରରେ ରାତି ନଥାଏ, ଏଇଠୁ ଗହଳି ଆରମ୍ଭ। କାରଣ ଏଇଟା ଇସ୍କନ ବି ଏଯାଏଁ।
ସେ ପରା।
ଏଇଠି ଲୋକ, ଏଇଠି ଆରମ୍ଭ ହେଇଗଲା ରସ୍।
ଚାଲ, ରସରେ ପଇଲେ ଆଉ। ଦେଖିବା ଗାଡି କୋଉଠି ସୁବିଧା ହେଇକି।
କାରଣ ଏଇଟା ପ୍ରେସିଡେନ୍ସି ହୋଟେଲଠୁ ହିଁ ଯା। ଇସ୍କନ।
ଚାଲ, ଗାଡି ଠିଆ ହେଇଛି। ଆମେ ସ୍କୁଟିରେ ଆସିଛେ ବୋଲି କେତେ ବାଟ ଆସିକି ପହଞ୍ଚିଗଲେ ପ୍ରେସିଡେଣ୍ଟରୁ ହେଇଯାଏ।
ତଳେ ବି ଜାମ୍, ଉପରେ ବି ଜାମ୍।
ତଳେ ଅବସ୍ଥା ଯାହା, ଉପର ଅବସ୍ଥା ହେୟା। ଆମେ ତ ପଡିଛୁ ଏତିକି ବେଳୁ।
ଏଇନା ରାତି 11:30। ନୟାପଲ୍ଲୀ ଗେଟ୍ ଦେଖା।
ତଳ ଦେଖ। ହଁ ପରା, ଗେଟ୍ ଯାଇକି କୋଉଠି? ତଳ ଅବସ୍ଥା ଏୟା, ଉପର ଅବସ୍ଥା ଏୟା। ଏମିତି ଗୋଟେ ଗୋଟେ ଜାଗାରେ ଅଧଘଣ୍ଟା ଟ୍ରାଫିକ ପଇଲେ ହେଲା ଆଉ।
ରାତି ପାଇଯିବ।
ମୁଁ ତେଣୁ ବାହାରିଲା ବେଳକୁ କ'ଣ କହିଥିଲି, ଯେତିକି କଭର କରିପାରିବା, ଜାମ୍ ଉପରେ ନିର୍ଭର କରେ। ଫାଇନାଲି ପହଞ୍ଚିଗଲେ, ଗାଡ଼ି ରଖିକି ଆସିବୁ ଭିତରକୁ ଆଉ।
ଏବେ ପୁଣି ଆଉ ଗୋଟେ ଟେନସନ୍ ହେଲା ପାର୍କିଂ।
ଯୋଉଠି ମିଳିବ ସେଇଠି ଥୋଇବା, ଗାଡ଼ିକୁ ସୁରକ୍ଷିତରେ ରଖିବା, ତାପରେ ଯାତ୍ରା ବୁଲିବା ଆଉ।
ଆପଣ ଏଇଠି ଗେଟ୍ଟାକୁ ଦେଖି ନିଅନ୍ତୁ।
ନୟାପଲ୍ଲୀରେ ସବୁଥରକ ଗେଟ୍ ବଢ଼ିଆ ହଉଛି।
ହେକା ଉଠା ଉଠି କରିବୁ ଯାହା ଆଉ।
ଗେଟ୍ କୋଉଠି? ଆମେ ଗାଡ଼ି ରଖିଲୁ ଏଇଠି। ଏଇଟା ଆସିକି କୋଉଠି ହେଲାଣି, ଓଭରବ୍ରିଜ୍ ପାଖରେ ଆସିକି ଗାଡ଼ି ରଖିଲୁ, ତଥାପି କେତେ ଗହଳି। ଯିବା, ସେ ଆଗରେ ଆଗରେ ଗଲାଣି, ଏବେ ବାହାରିକି ଯିବା। ଆମେ ଯେତିକି ଚାଲାକ ହେଇଥିଲୁ, ଏ ସବୁ ଲୋକ ବି ସବୁ ଏତିକି ଚାଲାକ।
ଆଗରୁ 3-4 ବର୍ଷ ପୂର୍ବେ ଏଇ ଟାଇମଟା ହଉଛି ଫାଙ୍କା ରହୁଥିଲା।
ଏବେ 11:30 ପରେ ହେଲାଣି ଆଉ ଲୋକ ଗହଳି ଯେମିତି ସକାଳ
ଅଧଘଣ୍ଟେ ତ ଲାଗିଗଲା ଇସ୍କନରୁ ଏଇ ଯାଏ।
ସବୁଠି ବୋଧେ ଏମିତି ହବ ଆଉ। ତ ଫାଷ୍ଟ ଷ୍ଟପେଜ ଆମର ନୟାପଲ୍ଲୀ, ଯାଇକି ଦେଖାଉଛି।
ୟାପରେ ଆଉ ସବୁ ହବ।
ସେ ମୋତେ ସେଇଆ କହିକି ଆଣିଛି, କିନ୍ତୁ ମୋତେ କୋଉଠି ଫାଙ୍କା ଦେଖା ହଉନି। ତ ଚାଲ, ଏଇଟା ହେଲା ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ। ତ ଭିତରକୁ ଯାଇକି ଦର୍ଶନ କରିବା।
ଏଗୁଡ଼ା ଏଥିରେ ହେଇଛି, ବାଉଁଶ ପାଟି ଯୋଉ କହନ୍ତିନି, ଚାଞ୍ଚେଡ଼ା ନା କଣ ତାକୁ?
ହଁ, କୁଲା କୁଲା।
କୁଲା ନୁହଁ, ଏଇ ଯୋଉ ମେଟେରିଆଲ କଣ, ବାଉଁଶ ପାଟି।
କାରୁକାର୍ଯ୍ୟ ବହୁତ ଫ୍ୟାସିନେଟିଂ ଟାଇପ୍ର ହେଇଛି। ଗହଳି ଆପଣ ଦେଖିପାରୁଥିବେ, ଯେଉଁ ଠେଲା ପେଲା, ଆଉ ସମସ୍ତଙ୍କର ମୋବାଇଲ ଅନ୍, ହାତଟା ପୁରା ଟେକି ହେଇକି ଅଛି। ମମି ଏକା ଆସିଲେ, ଏଗୁଡ଼ା ସପିଂ ହୁଏ ଏଠି, ସବୁ ପ୍ରକାର ହରେକ ମାଲ ଦୋକାନ। ଆମର ନୟାପଲ୍ଲୀ ଠାକୁରାଣୀଙ୍କ ଦର୍ଶନ ସଇଲା। ଏବେ ଟିକେ ଗେଟ୍ଟା ଦେଖିଦେବୁ, ଗେଟ୍ ପାଖରେ ଫଟୋ ଉଠେଇଦେବୁ, ତାପରେ ଚାଲିଲୁ, କାରଣ ଆମର ତ ଏସବୁ କିଣାକିଣି କରିବାର ନାହିଁ। କିନ୍ତୁ ବହୁତ ଦୋକାନ ବଜାର, ବହୁତ ଗହଳି ବି ଅଛି।
ଯାତ୍ରା ଆସିଛେ, ଟିକେ ପଚାରିଦବା, ମନ ଖୁସି କର। ଭାଇ, ଏଇଟା କେତେ? 160? ଏଇଟା ଲାଇଟ୍ ଜଳୁଛି।
ସେ ବୁଝୁଛି କ'ଣ ନବ। ନବ ସେ ଲାଇଟ୍ ବାଲା ପର୍ସ।
ଝିଅ ପାଇଁ।
ଏଠି ଅଛି ଟାଟୁ। ଚାଲ, ଏବାଟେ ଆପଣ ପଶିବେ, ଏବାଟେ ବାହାରିଲେ ସବୁ ଖାଇବା ପିଇବା ଦୋକାନ ଫୋକାନ ଅଛି ଆଉ।
ଆମେ ଆଗରୁ ଆସିକି ଝିଅ ପାଇଁ ଏଇଟା ନେଇକି ଯାଏ।
ସବୁ ଛୋଟବେଳେ ବଢ଼ିଆ ଲାଗୁଛି।
ଭୁବନେଶ୍ୱର ଏଇଟା ନୂଆ ନୂଆ ହେଇଥିଲା ଯେତେବେଳେ ଝିଅର।
ଚାଲ, ଆମେ ଏଇଠି ଫଟୋ ଉଠଉଛୁ ଗେଟ୍ ପାଖରେ, ତାପରେ ଦେଖା ସାକ୍ଷାତ।
ଗୋଟେ ଡନ୍। ଆମେ ଭାବିଥିଲେ ଖାଲି ସେଠି ଗହଳି, ଏଠି ନାହିଁ, ରସୁଲଗଡ଼ରେ ବି ସେ। ଦେଖିବା ଗାଡ଼ି କୋଉଠି ଆଗ ରଖୁଛେ, ତାପରେ ଯିବା। ଆମେ ଗହଳିରେ ପଡିଛୁ।
A few moments later.
Then next ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ତ ଗାଡ଼ି ଯାହା ହଉ ଟିକେ ଭଲ ପାଖାପାଖି ଟିକେ ପାର୍କିଂ ମିଳିଯାଇଛି। ଗାଡ଼ି ପାର୍କିଂରେ ରଖିକି ଏବେ ଆମେ ଯାଉଛୁ। ଗହଳି କ'ଣ ବଢ଼ି ବଢ଼ି ଚାଲିଛି, ସମୟ ବଢ଼ୁଛି, ଗହଳି ବି ବଢ଼ୁଛି କମିବା ବଦଳରେ। ଆସିକି 12ଟା ହେଲାଣି, କିନ୍ତୁ କୁଆଡ଼େ କୁଆଡ଼େ ଯାଇକି ଲାଇନ୍ ଲମ୍ବିଛି। ଚାଲ ଦେଖିବା ଭିତରେ କେମିତିଆ କ'ଣ ଗହଳି ଅଛି।
ଆମେ ଏଇ ଗେଟ୍ ପାଖେ।
ଏତେ ଗହଳି ଦେଖିପାରୁଥିବେ, ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଆଗକୁ ଆଗକୁ ଯାଉଛୁ। ମାଆଙ୍କ ପାଖରେ କଷ୍ଟେ ମଷ୍ଟେ ପହଞ୍ଚିବା।
ଆରାମସେ।
ଦେନ୍ ମାଆଙ୍କର ଦର୍ଶନ କରିବା।
ତ ଆଉ ଗୋଟେ ଦର୍ଶନ ବି ସରିଗଲା ଏବେ।
ଏଇଠି ଫାଙ୍କା ଥିଲା କି ନାଇଁ?
ଠାକୁରଙ୍କ ପାଖରେ ଟିକେ ଫାଙ୍କା ଥିଲା, କିନ୍ତୁ ସେଇ ସେମ୍ ଟ୍ରାଫିକ୍, ଆସିବାକୁ ଷ୍ଟ୍ରଗଲ୍। ତ ଯାଇକି ପୁଣି ସେଇ ସେମ୍ ଗେଟ୍ ଫେଟ୍ ପାଖରେ ଫଟୋ ଉଠେଇ ଦେଇକି ଏଠୁ ବାହାରି ଯିବୁ। ଆଉ ପୁଣି ସେ କହିବ ନେକ୍ସଟ କୁଆଡ଼େ ନେବୁ?
ଭୂମିକା।
ବମିଖାଲ। ସେଠି କହିବ ସେଠି ବି ଫାଙ୍କା, ଦେଖିଲା ସେଠି ବି ଗହଳି ଥିବ।
ସେଠି ଗହଳି, ମୁଁ ଆଗୁଆ କହିଦଉଛି, ରୋଡ ନ୍ୟାରୋ ସେଠି।
ଏବେ ଲିଟରାଲି 12ଟା 15 ପାଖାପାଖି ହେଲାଣି, କିନ୍ତୁ ଟିକିଏ ସମୟ ବି କେହି କହିବେନି କି ଏବେ 12ଟା 15 ହେଇଛି, ଗହଳି ଯୋଉ। ଚାଲ, ଗେଟ୍ ପାଖରେ ଉଠେଇବା। ତ ଏଇଟା ଫତେଗଡ଼ ଥିମ୍ରେ ହେଇଛି, ବହୁତ ସୁନ୍ଦର ହେଇଛି। ବାକି ଦୁର୍ଗା ମାଙ୍କ ବି ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା। ବାକି ଏଇଠି ଗେଟ୍ଟା ଟିକେ ଫ୍ରଣ୍ଟରୁ ଫଟୋଟା ଉଠେଇ ଦେଇକି ଜଲ୍ଦି।
ସମସ୍ତେ କହୁଛନ୍ତି ଯୋଉ ଅନୁସାରେ ରାତି ବଢିବ, ସେଇ ଅନୁସାରେ ଗହଳି ବଢିବ।
ସେ ଏଇଟା କହୁଥିଲା, କିନ୍ତୁ ଆକ୍ଚୁଆଲି ଆମେ ଏଇଟା ଫିଲ୍ କରୁଛୁ, ମାନେ କୁଆଡ଼େ କୁଆଡ଼େ ସବୁ ଗହଳି ରହୁଛି। ଚାଲ।
ପୁଣି ଗୋଟେ ରାଉଣ୍ଡ ମାରିକି ଆସିବୁ।
କେତେ ସୁନ୍ଦର ଦେଖାଯାଉଛି।
ମେଢ଼ର ପୁରା ସାମ୍ନା ଯୋଉ ଲୋକ ଯୋଉ ପଶୁଛନ୍ତି, ପୁରା ଦେଖ ତା ସାମ୍ନା ମୋ ହାତ ଏଇଠି ପାଇଲ ହାତ।
ତ ରସୁଲଗଡ଼ ଶେଷ, ଏବେ ଗାଡ଼ି ନେବା ଆଉ ନେକ୍ସଟ ଡେଷ୍ଟିନେସନକୁ ବାହାରିବା। ଚାଲ।
ବମିଖାଲ ଗଲା ବେଳକୁ ଏତିକି ଗହଳି, ତଥାପି ଟୁ ହ୍ୱିଲର ବୋଲି ଆମେ ଆସି ଆସି ଭିତରେ ପଶି ପଶି କେମିତି ଗାତ ମାଟିରେ ଯାଉଛୁ, ଆମେ ରୋଡ଼ରେ ଯାଉନୁ। ଟୁ ହ୍ୱିଲର ବୋଲି ମାଡ଼ି ଚାଲିଛୁ ଆଉ।
ଓଭରବ୍ରିଜ୍ ବଢ଼ିଆ ସଜା ହେଇଛି।
ହଁ, ଏଇଠି ଭଲ ଲାଇଟିଂ ହେଇଛି। ସେଠି ଉପରେ ଓଭର ବ୍ରିଜ୍, ଆମେ ତଳେ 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 ଯାଉଛୁ ଆଉ। ଲାଇଟ୍ ହେଇକି ଓଭର ବ୍ରିଜ୍ ଭଲ ସଜା ହେଇଛି।
A few inches later.
ଏବେ ଫାଇନାଲି ବମିଖାଲ ଗେଟ୍ ସାମ୍ନାରେ ଷ୍ଟ୍ରଗଲ୍ କରି କରି ପହଞ୍ଚିଗଲୁ। ଦେଖାଉଛି ବମିଖାଲ ଗେଟ୍ କେମିତି ଦେଖାଯାଉଛି।
ତ ଆମେ ଏବେ ଭିତରକୁ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଠି ବି ଲୋକ ଗହଳି ସେମିତିଆ।
ଭିତରେ ପୁରା ଖାଲି କାଚରେ ମିରର, ଯୋଉ ଛୋଟ ଛୋଟ ମିରରରେ, ସେ ମିରରରେ ପୁରା କାମ ଅଛି। ତ ଭିଡ଼ିଓରେ ଜଣା ପଡ଼ିବନି।
କିନ୍ତୁ ବହୁତ ବଢ଼ିଆ।
ଆଉ ଗୋଟେ ସାଇଡ୍। ଠାକୁରଙ୍କ ଭିତରେ ଏତେ ଗହଳି।
ଏଇଠି ହେଇଗଲା ଗୋଟେ।
2 ଘଣ୍ଟା ଲାଗିଗଲା, 3ଟା।
3ଟା। ଏଇଟା ଟ୍ରାଫିକରେ ଦର୍ଶନ ତ ମ୍ୟାକ୍ସିମମ୍ 15 ମିନିଟ୍ ରହୁଛି, ଖାଲି ଟ୍ରାଫିକ୍ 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 ଟ୍ରାଫିକ୍ରେ ମୋ ହାଲତ ପୁରା ଖରାପ। ଚାଲ, ଯାହା ହଉ ଦର୍ଶନଟା ବହୁତ ଭଲରେ ଭଲରେ ହେଇଯାଉଛି। ଦର୍ଶନଟି କେଉଁଠି ବି ଷ୍ଟ୍ରଗଲ୍ ନାହିଁ, ଯାହା ଖାଲି ଏଇଠି ପହଞ୍ଚିବାରେ। କିନ୍ତୁ ଆମକୁ ତିନିଟା ଯାକ ପାର୍କିଂ ବଢ଼ିଆରେ ମିଳିଯାଇଛି, ପୁରା ପାଖ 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 ପାଖରେ। ଆମ ଭାଗ୍ୟକୁ ଆମେ
ଠିକ ଆମେ ଗଲାବେଳକୁ ଜଣେ ବାହାରୁଛି ତ ଆମେ ସେଇଠି ରଖିଦଉଛୁ।
ତ ଚାଲ ଦେଖିବା ନେକ୍ସଟ। ତ ବମିଖାଲକୁ ଦର୍ଶନ ଶେଷ, ବାଏ ବାଏ।
ନେକ୍ସଟ ଝାରପଡ଼ା।
ରାତି ହେଇଗଲାଣି 1। ଆମେ ଯାଇ ମାତ୍ର 2 ଘଣ୍ଟାରେ ତିନିଟା ମୂର୍ତ୍ତି କଭର କରିଛୁ। ଏବେ ଯାଉଛୁ ଝାରପଡ଼ା। ଆଉ ତ ଏଇଟା ହେଲା ଝାରପଡ଼ା ଦୁର୍ଗା ପୂଜା କମିଟିର ବ୍ୟାକ୍ ଗେଟ୍ଟା। ଆମେ ଫ୍ରଣ୍ଟ ଗେଟ୍ରେ ଆସିଲୁନି, ଟିକେ ଚାଲାକ ହେଇଗଲୁ ଆଉ ପ୍ରକୃତରେ ଲାଭରେ ରହିଲୁ। ତ ଏସବୁ ଏ ପିଲାକୁ ଆଇଡ଼ିଆ ଅଛି, କାଲି ଟିକେ ଟିକେ ଆସିକି କେଉଁ ଗୋଟେ ଆସିଲେ ଜଲ୍ଦି ଦର୍ଶନ ହେଇପାରିବ। ଆମେ ଗାଡ଼ି ସେଇଠି ରଖିଦେଇଛୁ, ଏବେ ଯାଉଛୁ ଦର୍ଶନ କରିକି ଆସିବୁ। ଆଉ ଏପଟେ ବି ଏତେ ଗଳି, ସେପଟେ ବହୁତ ଦୂରରେ ଗାଡ଼ି ରଖିବାକୁ ପଡ଼ିଥାନ୍ତା, ସେଥିପାଇଁ ଏପଟେ ଆସିଲୁ। ଆଉ ସେଇଠି ରଖିଦେଲୁ, ଏଇଠୁ ଟିକେ ବାଟ ଚାଲିକି ଗଲେ ଦର୍ଶନ ଭଲରେ କରିକି ଆସିବୁ। କାହିଁ ଗାଡ଼ି ଆଣିକି ଏତେ ବ୍ରେକ୍ ଫ୍ରେକ୍ ମାରିବୁ। ଚାଲ ଡାଇରେକ୍ଟ ଗେଟ୍ ପାଖରେ ଦେଖା। ଆଉ ତ ଆମକୁ ଏଇଠୁ ଗେଟ୍ ଫେଟ୍ ଦେଖାଗଲାଣି, ବହୁତ ସୁବିଧା ସୁବିଧାରେ ଆକ୍ଚୁଆଲି ଏଇଟା ପହଞ୍ଚିଗଲୁ। ଏଇଟା ଆଉ ବେଶୀ କଷ୍ଟ କରିବାକୁ ପଡ଼ିଲାନି, ଏଇଟାରେ ତୁ ଠିକ୍ ହେଲୁ। ବାକି ସବୁରେ ମୋତେ କହୁଥିଲା ଫାଙ୍କା ଫାଙ୍କା, କିନ୍ତୁ ଫାଙ୍କା ନଥିଲା,
ଟିକେ ଲେଟ୍ ହେଇଗଲା ନା।
ତଥାପି ରାତି 1 ହିସାବରେ ଗହଳି, ସିଏ କହିବ 7ଟା 8ଟା ହେଇଛି। ତ ଚାଲ ଯିବା ଦର୍ଶନ କରିଦେବା। ତ ଏଇଠି ଗେଟ୍ ଦେଖାଗଲା, ଏଇଟା ହେଲା ଝାରପଡ଼ା ଗେଟ୍, ବହୁତ ସୁନ୍ଦର ହେଇଛି। ତ ସିଏ ରେଡ଼ି ରାଡ଼ି ହେଉଛି। ଆଉ ଏଇଟା ହେଲା ଗେଟ୍।
ଗରମ ହେଲାଣି ପ୍ରବଳ ଜୋରେ।
ସବୁ ଗେଟ୍ରେ ଏତେ ଏଫର୍ଟସ୍ ଲାଗିଥିବ, ସେଇଥିରୁ ହିଁ ଜଣାପଡ଼ୁଛି ଏତେ ସୁନ୍ଦର ଭାବରେ କରିଛନ୍ତି ସବୁ। ବାକି ଭିତରେ ଦେଖିବା, ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ।
କହିଲୁ ଏ ଯୋଉ ସ୍ପଞ୍ଜ ଯୋଉ ଗୁଡାକ ଆମେ ଯୋଉ ପୋଛା ପୋଛି କରେନି, ଯୋଉ ମିଳେନି ଭିତରେ, ସେଥିରେ।
ମ୍ୟାଟେରିଆଲ ଆଉ
କହିବ କହିଲୁ ସୋଲ।
ନାଇଁ ବା,
ସୋଲ ବି ନୁହଁ, ସେ ଯୋଉ ମେଟେରିଆଲଟା ଯୋଉଟା ରୁହେ ସବୁ ଡ୍ରେସ୍ ହେକା ସବୁ।
ସେଇ ମ୍ୟାଟେରିଆଲଟା ଆଉ ବହୁତ ସୁନ୍ଦର ଭାବରେ ଏଗୁଡ଼ା ସବୁ ସେଇ।
ନାଇଁ, ଗୋଟେ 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 ତ ଚାଲ ଚାଲ ଚାଲ।
ରାତି ହେଲାଣି 1:25। ଗେଟ୍ରେ ଏଠି ଗହଳି।
ତ ଫାଇନାଲି ଫୋର୍ଥ ୱାନ୍ ଡନ୍। ଏବେ ନେକ୍ସଟ
ଷ୍ଟେସନ ବଜାର।
ତ ଚାଲ ସେଠି ଯାଇକି ଦେଖାହେବା। ଏଠି ତ ଗାଡ଼ିଟା ଆମେ ସେଇଠି ରଖିଛୁ।
ମୁଁ କଣ ତ ଗୁଗୁଲ ମ୍ୟାପ୍।
ସେ ସବୁ ପ୍ଲାନ୍ କରିଛି, ସିଡ୍ୟୁଲ୍ ସବୁ ତା ଅନୁସାରେ, କେଉଁଠି କ'ଣ ହେବ କ'ଣ ନାହିଁ ସବୁ ସିଡ୍ୟୁଲ୍ ତା ଅନୁସାରେ।
ଏଇଠି ଫଟୋ ଉଠେଇଦବା।
ଏଇଠି ଆମେ ଟିକେ ଫଟୋ ଫଟୋ ଉଠେଇ ଦଉ। ବଢ଼ିଆ ୱାଟରଫଲ୍ ଏକା ହେଇଛି, ତ ଉଠେଇକି ଟିକେ ଦେଖାହେବ। ସେ ଠିଆ ହେଇଗଲାଣି ହଲ୍,
ଫଟୋ ପାଇଁ ନୁହଁ, ପବନ ପାଇଁ।
ସେ ପବନ ପାଇଁ ଠିଆ ହେଇଛି, ସେଇଠି ବଢ଼ିଆ ହେଇଛି। ତ ଏଇଟା ଥିଲା ଝାରପଡ଼ା ଦୁର୍ଗା ପୂଜା କମିଟିର ଗେଟ୍, ଆଉ ଦେବୀ ମାଙ୍କର ବି ଦର୍ଶନ ହେଇଗଲା। ତ ଚାଲ ନେକ୍ସଟ ଦେଖାହେବା ଷ୍ଟେସନ ବଜାର।
ଷ୍ଟେସନ ବଜାର।
ତୁ ଜାଣିଥିବୁ। ତ ଏବେ ଆସୁଛୁ, ଏଇ ପାଖରେ ଗୋଟେ ଅଛି,
ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
ତ ସେ ନେଇକି ଆସିଲା, ଖାଇଦେବା ତାପରେ କଥା।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
କହିଲି ଆଗରୁ ଖାଇବନୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଚାଲ ଖାଇକି ଯାଇକି ଦେଖା ହେବା।
ଗୋଟିଏ free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
ସେଠି ତୋ ପାଇଁ ଆସିଛି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଥମ୍ସଅପ୍ଟା କିଣା ହେଇଯାଇଛି। ଟାଇମ୍ 2ଟା ପାଖାପାଖି ହବ, ତଥାପି କେତେ ଜାମ୍, କୋଉ ରେଟ୍ରେ ଜାମ୍। ସୁବିଧାରେ ଏଇଠି ରଖିଦେଇଥିଲୁ। ତ ଚାଲ ବାଏ ବାଏ, ଟିକେ ଥଣ୍ଡା ପିଇଦେବା, ବାହାରି ଯିବା। ଆଉ
ଆମ ଛୋଟବେଳେ ଏଇଗୁଡାକ ଆମେ କେତେ ଦେଖୁ। ବଜାର ଯିବା ଯେ ଏଇଠି ବି ଜାମ୍, ଏଇଠୁ ଜାମ୍ ମାନେ କୋଉଠି ହେଲା।
ଏଇଟା ଗୋଟେ ବଢ଼ିଆ ଗେଟ୍ଟେ ହେଇଛି,
ହଁ, ବହୁତ ବଢିଆ ଗେଟ୍, ମା ବି ବହୁତ ବଢିଆରେ ହେଇଛନ୍ତି ପରେ ଭିତରେ।
ରୋଡଟାକୁ ବଢ଼ିଆ ସଜେଇଛନ୍ତି। ଆଉ
ହଁ, ଏଠି ରୋଡ ଟାକୁ ପୁରା ବଢିଆରେ ସଜେଇଛନ୍ତି।
କେତେ ଗାଡ଼ି ଦେଖିବୁ, 2ଟା ରାତି ହବ,
ଦେଖିବା ଟାଇମ କେତେଟା ହେଲାଣି। 2ଟା।
2ଟା ହବ, କୋଉ ରେଟ୍ରେ ଗହଳି।
One eternity later.
ଆମେ ଏଇଠି ରଖିଦେଇଛୁ, ସେପଟକୁ ରୋଡ କ୍ରସ୍ କରିକି ଯିବୁ। ତ ପୁରା ଆମେ ସୁବିଧାରେ ପାର୍କିଂ ପାଇଯାଉଛୁ। କୋଉ ରେଟ୍ରେ ଟ୍ରାଫିକ୍ ଦେଖିପାରୁଥିବେ। ତ ରୋଡ କ୍ରସ୍ କରିକି ସେପଟକୁ ପଳେଇବୁ। ଆଉ ସେଇଠି ରୋଡ କ୍ରସ୍ ହେଉଛି, ଚାଲିଲୁ ଆମେ। ଆଉ ତ ଏଇଟା ହେଲା ଏଣ୍ଟ୍ରି, ଡିଜାଇନଟା ଭିତରକୁ ଭିତରକୁ ଅଛି। ଆଉ ତ ଆମେ ପୁରା ପାଖାପାଖି ହେଇଗଲୁଣି।
ସେ ତ ପଳେଇଲେ ସେପଟେ।
ବଢ଼ିଆ କରୁଛନ୍ତି। ହଁ, ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଷ୍ଟେସନ ବଜାର। କେତେ ବଢ଼ିଆ କରିଛନ୍ତି, ମାନେ ଜାଗାଟାକୁ ପୁରା ପ୍ରପର ୟୁଟିଲାଇଜେସନ୍ ହେଇକି ଏଇଟା ହେଇଛି।
ମନ୍ଦିର ଗୋଟେ କୋଉ ମନ୍ଦିର ଥିମ୍ ହେଇଛି, ନହେଲେ ସିଂହ ଫିଂହ ହେଇକି ଭଗବାନ ବଢିଆ ଦେଖ।
ଯାହା ବି ବଢ଼ିଆ ଦେଖାଯାଉଛି। ତ ସେଠି ଅଛି ଏଣ୍ଟ୍ରି, ତ ଏଣ୍ଟ୍ରି କରିକି ଦେଖିବା ଭିତରେ କେମିତି କ'ଣ କରୁଛନ୍ତି।
ହାତୀ।
ଲେଖା ହେଇଛି କୌଣସି ବସ୍ତୁରେ ହାତ ମାରନ୍ତୁ ନାହିଁ।
ବହୁତ ପରିଶ୍ରମରେ ବି କରିଛନ୍ତି। ଦେଖିକି ଆସ, ଗଳି ଗଳି ପଡିବ। ଦେଖ କେତେଟା ପତ୍ରରେ ପାନ ଖିଲ କରି କରି ଏଇ କରଗୁରା ବି ଜଙ୍ଗଲ, ଆମେ ଜଙ୍ଗଲରେ ଯାଉଛେ।
ଏଇଟା କୋଲକାତାର ମତେ ଲାଗୁଛି କିଛି ଗୋଟେ।
ପୁରୁଣା ଷ୍ଟେସନ ବଜାର।
ତ ଏବାଟେ ପ୍ରସ୍ଥାନ, ବାହାରି ଯିବା। ଏଇଟା ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ।
ଆକ୍ଚୁଆଲି ଆପ୍ରିସିଏସନ୍ ଇଏ ଡିଜର୍ଭ କରେ, ମାନେ ଏତେ ଜାଗାଟାକୁ ଏତେ ବଢ଼ିଆ ଭାବରେ କରାହେଇଛି। ତ ବାହାରିବାଟା ସୁବିଧା, ଟୁଙ୍ଗିନି ବାହାରିଗଲ, ପଶିବାଟା ବୁଲି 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 ପଶିଲ। ତ ଛାଡ଼, ନେକ୍ସଟ ୱାନ୍ ସକ୍ସେସଫୁଲି କମ୍ପ୍ଲିଟେଡ୍। ଦେନ୍ ନେକ୍ସଟ କୋଉଠି?
ଏକ ନମ୍ବର।
ନେକ୍ସଟ ଆମେ ଚାଲିଲୁ ୟୁନିଟ୍ 1 ହାଟ। ସେଟା ବି ବହୁତ ବଢ଼ିଆ ହେଇଛି, ଫଟୋରେ ଦେଖିଥିଲୁ, ଦେଖିବା। କିନ୍ତୁ ଆମେ ପାର୍କିଂ ଆଜି ସବୁଠି ସୁବିଧା, ସବୁଠି। ଏବେ ତ ଏଇ ଫ୍ରଣ୍ଟରେ ହିଁ ରଖିଛୁ, ରୋଡ଼ କ୍ରସ୍ କରିବୁ, ଗାଡ଼ି ଧରିବୁ, ଚାଲିବୁ। ତ ଚାଲ।
କୋଉଠି ରଖିବା କୋଉଠି ରଖିବା, ଦେଖିଲାକୁ ପୁରା ଭଲରେ ପାଇଗଲା।
ରାତି 2:15 ଭଳିଆ ଟୋଟାଲି ଫିଲ୍ ହଉନି, ଏତିକି ଗହଳି। ତ ଚାଲ, ନେକ୍ସଟରେ ଦେଖା ହବ।
ଷ୍ଟେସନ ବଜାରରେ ଚା ହିଁ ମିଳିବ ନା?
ଆମେ ନେକ୍ସଟ ଚାଲିଛୁ ରାତି 2:30ରେ ଭୁବନେଶ୍ୱରର ରାଜପଥରେ ଦି ଜଣ ଯାକ। ପ୍ରଥମ ଥର ବୋଧେ ଏତେ ରାତିରେ ଆମେ ଦି ଜଣ ଯାକ ବୁଲୁଛୁ, ମାନେ ଫ୍ୟାମିଲି ସହ ତ ବୁଲୁ, କିନ୍ତୁ ଏମିତି ପ୍ରଥମ ଥର ବୋଧେ ବୁଲି ଚାଲିଛୁ ଏକା। ତଥାପି ବି ଭାବନ୍ତୁ, ଯଦି ଆମେ ରାତି 2ଟା 2:30ରେ ଏତିକି ଟ୍ରାଫିକରେ ପଶୁଛୁ, ତାହେଲେ ସନ୍ଧ୍ୟାବେଳଟାରେ ବୋଧେ ଯୋଡ଼ିଏ ଦର୍ଶନ କରିବା।
ତାପରେ ଘରେ ଜାଣିଛନ୍ତି ସନ୍ଧ୍ୟାବେଳେ ଆସିହବନି ସମସ୍ତେ।
ତେଣୁ ଏତେ ଗହଳି ଚାରିଆଡ଼େ, କୋଉ ରୋଡ଼ ବି ଆପଣ ଫାଙ୍କା ପାଇବେନି। ତ ଆଉ ଯେତିକି ଅଛି ଆମେ ଭଲରେ ଭଲରେ ଟିକେ ଦେଖିଦେଇକି ଘରକୁ ଫେରିଯାଉ। ଆଉ ତ ଏଇଠୁ ଦେଖାଗଲାଣି 1 ନମ୍ବର ହାଟର, ତ ଯାଇକି ସେଇଠି ଡାଇରେକ୍ଟ ଦେଖାହବ। ବାଓ, ବାବା କହୁଥିଲେ 1 ନମ୍ବରଟା ପୁରା ଜବରଦସ୍ତ ହେଇଛି, ଆଉ ପ୍ରକୃତରେ ଜବରଦସ୍ତ ହେଇଛି। ଦେଖିବା ଭିତର କାମ, କିନ୍ତୁ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି।
ମୟୂର ହେଇଛି ଧଳା।
ବଢ଼ିଆ ହେଇଛି।
ସେ ଷ୍ଟେଜ ଉପରକୁ କାହିଁ ଯାଇଛନ୍ତି ଆଜ୍ଞା?
ତ ଏଟା ଯେହେତୁ ମନ୍ଦିର ଭିତରେ ତ ଟେମ୍ପୋରାରୀ ପହଡ଼ ଟାଇପ୍ର ହେଇଯାଇଛି, ମାନେ ଏମିତି ପୁରା ଖୋଲା ଦର୍ଶନ ନୁହଁ, ଆପଣ ଯାଇକି ସେ ପରଦା ହଟେଇକି ଦର୍ଶନ କରିପାରିବେ। ତ ଆମେ ସେମିତି ହିଁ ଦର୍ଶନ କଲୁ। ବାକି ଏଠି ଅଲୱେଜ୍ ଏ କାରୁକାର୍ଯ୍ୟଟା ବହୁତ ବଢ଼ିଆ ହେଇଥାଏ, ତ ସେ ଏଥରକ ବି ହେଇଛି।
ବାଉଁଶ ସରୁ ସରୁ ପୁରା କାଠି ବାଲା ଇଏ।
ଏଇ ମ୍ୟାଟେରିଆଲଟାରେ ବଢ଼ିଆରେ କରୁଛନ୍ତି। ବାକି ସେଇ ଯେଉଁ ସୋଲୋ ମ୍ୟାଟେରିଆଲ, ସେଇଟା ମ୍ୟାଟେରିଆଲ ହିଁ ୟୁଜ୍ ହେଇଛି। ତ ଚାଲ ନେକ୍ସଟ। ତ ଏବେ 1 ନମ୍ବର ହାଟର ବି ଦର୍ଶନ ଶେଷ ବହୁତ ଭଲରେ। ଆଉ ଏବେ ଟାଇମ୍ ହେଇଛି 2:30। ଦେନ୍ ନେକ୍ସଟ।
ନେକ୍ସଟ ଯିବା ଶହୀଦନଗର।
ନେକ୍ସଟ ହେଲା ଶହୀଦ ନଗର। ଏଠୁ ଏବେ ୟୁଟର୍ନ ମାରିକି ଆମେ ଯିବୁ ଏବେ ଏଠି।
ଶହୀଦନଗର ଗଲାବେଳେ ଗୋଟେ ଦିଟା ପଡ଼ିବ ବାଟରେ, ଦେଖି ଦେଖି ଯିବା।
ହଁ, ସେ ବାଟ ଗୁଡ଼ା ଛୋଟ ଛୋଟ ଗୁଡ଼ା ଦେଖିବୁ। ବାକି ମେନ୍ ଗେଟ୍, ଆମର ମେନ୍ ଡେଷ୍ଟିନେସନ୍ ହେଉଛି ଶହୀଦ ନଗର। ଆଉ ବାକି ଏଇଟାର ବାହାର ଗେଟ୍ଟା ବହୁତ ହି ବଢ଼ିଆ ହେଇଛି। ତ ରାତିରେ ବି ଏଠି ଦେଖିପାରୁଥିବେ ସବୁ ଫୁଲ ଫୁଲ ବିକ୍ରି ହେଉଛି ରାତି 2:30 ବେଳେ ବି। ସେମାନେ ସବୁ ଉଣ୍ଡି କେତେ କଷ୍ଟ କରି ସବୁ କରୁଛନ୍ତି। କାଲି ଦଶହରା ଗାଡ଼ି ପୂଜା ବି ଅଛି ବହୁତ ଜଣଙ୍କର, ଆଉ ବହୁତ ଜଣ ରବିବାର କରିବେ 10ଟା ଭିତରେ, କିନ୍ତୁ ଆମର ବି କାଲି ହେବ। ତ କେତେ ଲୋକ ଏବେ ବି ଆସୁଛନ୍ତି।
ନହେଲେ ହେଇଗଲା ଆଉ।
ତ ରାଜମହଲଠୁ ହିଁ ସଜାସଜି, କାରଣ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଗେଟ୍ ଅଛି, ତ ଯିଏ ଯାହାର କରୁଛନ୍ତି। ଆଉ ଜାଣା କହିବାକୁ ଗଲେ ଭୁବନେଶ୍ୱରଟା ହିଁ ପୁରା ସାଜସଜା ହେଇଛି। ଏଇଠି ଆଗରେ ସେ ଗେଟ୍ଟା, ତ ଦେଖି ଦେଖି ଯିବା। ଆଉ ଗାଡ଼ି ରଖିବୁନି, ଖାଲି ଦେଖି ଦେଖି ଯିବା।
ଭିତରକୁ ଯାଇକି ଦେଖିବାକୁ ପଡ଼ିବ।
ମା ସେପଟେ ରହିଗଲେ, ଆମେ ତ ଜାଣିଲୁ ଆଉ ଦର୍ଶନ ଭଲରେ କଲୁ। ଆଉ ତ ଚାଲ।
ବାଟରେ ଏମିତି ଦେଖି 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 ଯିବୁ ଆଉ।
ଏଇ ଗେଟ୍ଟା ହେଇଛି ଯୋଉ ପଦ୍ମାଳୟା ବିଦ୍ୟାଶ୍ରୀ ଏକା ଯୋଉ ବହି ଦୋକାନ, ଏଇଟା ସେମାନଙ୍କ ତରଫରୁ ନୁହେଁ ବି। ତ ପୁରା ରୋଡ।
ଏଇଟା ଠାକୁରାଣୀଙ୍କ ମନ୍ଦିର। ସେଇଟା ଯୋଉ ଠାକୁରାଣୀଙ୍କ ମନ୍ଦିର ଯୋଉ, ସେଇଟା ବାହାରଟା ସଜେଇ ଦେଇଛନ୍ତି।
ପହଡ଼ ପଡ଼ିଯାଇଛି। ଆଉ
ଗିରିଦୁର୍ଗା ମନ୍ଦିର।
ଖାରବେଳ ନଗର ଏଇଟା। ଆଉ ଏପଟେ ବି ଗୋଟେ ବଢ଼ିଆ ହେଇଛି।
ହଁ, ଏଇଟା ବଢିଆ।
ଏଇଟା ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି।
ହଁ ପରା, ଆମେ ଏପଟେ ରହିଗଲେ ଆଉ ଏଇନେ ସେପଟକୁ ବି ଯିବା ପାଇଁ ବାଟ ନାହିଁ। ଏଇନେ ରାମ ମନ୍ଦିର ପାସ୍ କରିକି ଯିବୁ ଶହୀଦନଗର। ଶହୀଦନଗରରେ ଦେଖା ଦେଖି କରିବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସବୁ କେତେ ଚେଞ୍ଜ ହେଇଗଲାଣି, ବଢ଼ିଆ ଦେଖାଯାଉଛି।
ଭୁବନେଶ୍ୱର ପୁରା ଚେଞ୍ଜ।
ଆଉ ଅଳ୍ପ ବାଟ ରହିଲା ଆମ ନେକ୍ସଟ ଡେଷ୍ଟିନେସନ। ଡେଷ୍ଟିନେସନରେ ପହଞ୍ଚିବା। ଆଉ ତ ଏଇଠି ସେଇଠି ଗେଟ୍ଟା ଦେଖାଗଲାଣି, ବଟ୍ ଆମେ ଗାଡ଼ି ଏପଟେ ରଖିକି ସେପଟକୁ ଯାଇକି ଭଲରେ ଦେଖେଇବୁ। ଆଉ ଏଇଠୁ ହିଁ ଦୂରରୁ ବଢ଼ିଆ ଦେଖାଯାଉଛି। ବଟ୍ ଏଠି ବି ମାଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଥାଏ ପ୍ରତିବର୍ଷ।
ଏଇଠି ହଉଛି ତ ମାଙ୍କ ମୂର୍ତ୍ତିଟା ହଉଛି ପୁରା ସୁନା ମେଢ, ପୁରା ସୁନା ମେଢ, ରୂପା ମେଢ।
ଏଇଟା ହେଲା ଶହୀଦ ନଗର ଦୁର୍ଗା ପୂଜା କମିଟି। ଏଠି ଗୋଟେ ରାବଣ ହେଇଛନ୍ତି, ସେଠି ରାମଙ୍କ ଗେଟ୍ ହେଇଛି। ଗୋଟେ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି, କଲର୍ କମ୍ବିନେସନ୍ ବଢ଼ିଆ ହେଇଛି।
ଓ।
ହଁ।
ତ ଶହୀଦ ନଗର ବି ବୁଲା ସରିଲା। ଏବେ ନେକ୍ସଟ ହେଲା ଆମ ଏରିଆ ପଟେ, ମାନେ ବରମୁଣ୍ଡା। ତ ସେଟା ଦେଖିକି ତାପରେ ଯିବା ଘରକୁ। ଆଉ ବାଟରେ ଯଦି କ'ଣ ଦେଖିଲେ ଦେଖିଲେ। ଆଉ ତ ସିଏ ସେପଟେ ବୁଲିକି ଆସୁଛି, ମୁଁ ଏପଟେ ଆକ୍ଚୁଆଲି ଏଣ୍ଟ୍ରି କରିଦେଲି, ସେ ସେପଟେ ଏଣ୍ଟ୍ରି କଲା। ତ ଦେଖିବା ଯାଇକି, ସେ ଆସୁ, ତାର ଏଇଠି ଟିକେ ଫଟୋ ଉଠେଇ ଦେଇକି ଯିବା ହାରି। ଆଉ ତ ଏଇଟା ହେଲା ଶହୀଦ ନଗର।
ଏଇଟା ବି କମ୍ପ୍ଲିଟ୍।
ଚେଞ୍ଜ କରିଦେଉଛି ରାବଣର, କହୁଛି मैं किसी को छोड़ूंगी नहीं।
मैं किसी को छोड़ूंगा नहीं, मैं हूँ ରାବଣ।
ସେ ତା ବ୍ୟାକଗ୍ରାଉଣ୍ଡ ଦଉଛି। ସେ ସେଠି ଏମିତି ହଲୁଛନ୍ତି, ଇଏ ଏଠି ଭଏସ୍ ଦଉଛି। ତ ଚାଲ।
ନେକ୍ସଟ ବରମୁଣ୍ଡା ସରିଗଲା ସବୁ।
ରୋଡ଼ କ୍ରସ୍ କରିବା ଆମେ। ସେପଟେ ସୁବିଧାରେ ଗାଡ଼ି ଥୋଇ ଦେଇଛୁ, ଆଉ ଲେଟ୍ ଲାଟ୍ ନାହିଁ, ବାହାରି ଯିବା। ତା ଆଗରୁ ଏଇଟା ଆଉ ଗୋଟେ ଟିକେ ଥମ୍ସଅପ୍ ପିଇଦେବା, ଟିକେ ଏନର୍ଜି ନେବା, ଯିବା। ମୁଁ ଦେଖାଉଛି ମୋ ହାତ କେମିତି ହେଇଛି ଗାଡ଼ି ଚଲେଇ ଚଲେଇ। ଏ ପଛରେ ବଇଛି, ହାତ ଚଲେଇ ଚଲେଇ କେମିତି ହେଇଛି।
କେତେ ଗହଳି। ମୁଁ ବାଟ ଦେଖଉଛି ଇଏ କରୁଛି।
ଆକ୍ଚୁଆଲି ସବୁଥର ଆମେ କାରରେ ବୁଲୁ ଆଉ ବାବା ଗାଡ଼ି ଚଲାନ୍ତି, ତେଣୁ ଆମକୁ ସେତେ ଜଣା ପଡ଼େନି ମାନେ ଚଲେଇବା କଷ୍ଟଟା। କିନ୍ତୁ ଏଥରଟା ଆକ୍ଚୁଆଲି ଟୁ ହ୍ୱିଲରରେ ବୁଲିକି ଯେତିକି ସୁବିଧାରେ ବୁଲୁଛି, ସେତିକି କଷ୍ଟଟା ବି ହେଉଛି। ଦେଖାଉଛି ମୋ ହାତ। ଏଇଟା ହେଉଛି ଏ ହାତର ଅବସ୍ଥା ଭେଣ୍ଡି, ଏଇଟା ହେଉଛି ଏ ହାତର ଭେଣ୍ଡି।
ଯେତେ ଗହଳି ମୁଁ କହିଲି ଯେତେ ଗହଳି ମୁଁ ତୋତେ ମାଗିଲି ଦେ, ମୁଁ ଚଲଉଛି।
କାହାକୁ? ନା, ଏବେ ଭିଡ଼ିଓ ବନ୍ଦ କଲା କ'ଣ କହୁଥିଲା, ଯେତେ ଗହଳି ମୁଁ ଚଲେଇ ପାରିନଥାନ୍ତି। ତେଣୁ ସାଙ୍ଗେ ସାଙ୍ଗେ କଥାଟା ଚେଞ୍ଜ କରିଦେଲା। ତ ଥଣ୍ଡା ଟିକେ ଖୋଜୁଛୁ, ଥଣ୍ଡା ଟିକେ ମିଳିଲେ ପିଇ ଦେଇକି ନେକ୍ସଟ ବରମୁଣ୍ଡା, ତାପରେ ଘରକୁ। ଟାଇମ୍ 3ଟା ଦେଖାଉଛି, 3ଟା ହେଲାଣି ଟାଇମ୍। ସବୁ ତ ମିଳିଲାନି, ଫାଣ୍ଟା ମିଳିଲା। ମାନେ ଥମ୍ସଅପ୍ ଥିଲା କିନ୍ତୁ ଥଣ୍ଡା ନଥିଲା, କିନ୍ତୁ ଫାଣ୍ଟା ମିଳିଗଲା। ତ ଯାହା ସେୟା ପିଇକି କାମ ଚଳେଇଦେବା।
ଶୋଷ ହେଲାଣି।
ଟାଇମ୍ 3ଟା, ତ ପିଇ ଦେଇକି ଏନର୍ଜି ନେଇକି ବାହାରି ଯିବା। ବୋଲି ଏତେ ଜଲ୍ଦି ଜଲ୍ଦି ଏତେ ବୁଲୁଛୁ। ମମି ଆସିଥିଲେ ବି, ମାନେ ମମି ବାବା, ଯେହେତୁ ବାବା ଗାଡ଼ି ରଖିବେ, ମମି ଟିକେ ଚାଲିବା ଟିକେ ଅସୁବିଧା, ତେଣୁ ଅସୁବିଧା। ନହେଲେ ଛୁଆକୁ ଆଣିଲେ ତାକୁ ବି ନେଇକି ଅସୁବିଧା। ଆମେ କ'ଣ ଏମିତି ଯୁଆଡ଼େ ସିଆଡ଼େ।
କାଲି ମୁଁ କିଛି ବୁଲିନି, ମୁଁ ଖାଲି ତାକୁ ବୁଲେଇଛି।
ତ ସିଏ ତାକୁ କାଲି ବୁଲେଇ ଆମେ ଦେଇଛୁ, ଆଜି ନିଜେ ବୁଲୁଛୁ। ଆଉ ଛୁଆ ତ ଆଉ ଛୁଆ, ସିଏ ଗୋଟେ ଏନ୍ଜୟ କରିଦେଉଛି। ଆଉ ତ ବାଏ ବାଏ, ଏବେ ଯିବା। ବଜାର ବନ୍ଦ ହେଇଗଲାଣି, କାରଣ ଟାଇମ୍ ହେଲାଣି 3ଟା 15। ବଟ୍ ଗେଟ୍ ହେଲା ଏଇଟା। ସମସ୍ତେ ଭିତରକୁ ଏବେ ଗାଡ଼ି ଆଣି ଦେଉଛନ୍ତି, ଯେହେତୁ ଫାଙ୍କା ଟିକେ ଅଛି। ଆଉ ତଥାପି ରାତିରେ କେତେ ଗହଳି। ତ ଭିତରକୁ ଯାଇକି ଦେଖିବା। ତ ଏଇଟା ହେଲା ବରମୁଣ୍ଡା ଦୁର୍ଗା ପୂଜା କମିଟି। ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିବା। ବାକି ଇଏ ଏଠି ପିଉଛି ଫାଣ୍ଟା। ମୋ ପାଇଁ ଟିକେ ରଖ, ମୋ ପାଇଁ ଟିକେ ରଖିଲା, କହିଲା କ'ଣ। ତ ଯାଇକି ଦେଖା ଦର୍ଶନ କରିବା।
Same aunty, same.
ସବୁଠି ପ୍ରାୟ ଏଥରକ ଏଇ ମ୍ୟାଟେରିଆଲଟା ହେଇଛି ନା?
ହୁଁ, ସୋଲୋ ଟାଇପ୍ର। ବଢିଆ ଦେଖାଯାଉଛନ୍ତି ଠାକୁର।
ଏଇଟା ହେଲା ବରମୁଣ୍ଡା ଦୁର୍ଗା ପୂଜା କମିଟି, ଆମ ଲାଷ୍ଟ ଡେଷ୍ଟିନେସନ୍। ଆଉ ସେଇଟା ବହୁତ ସକ୍ସେସଫୁଲି ଆମେ ସବୁ ଭୁବନେଶ୍ୱର ଆମେ କହିଥିଲୁ କେତିକି କ'ଣ କଭର୍ କରିପାରୁଛୁ, କିନ୍ତୁ ଟାଇମ୍ ହେଲାଣି 3:30।
ଆଜି ସବୁ ସରିଗଲା।
ଦେଖିପାରୁଥିବେ। କିନ୍ତୁ ଆମେ ସବୁତିକ ଚାରିଆଡ଼େ ପୁରା ମେନ୍ ମେନ୍ ସବୁତିକ ଆମେ ବୁଲିଦେଲୁ। ବର୍ତ୍ତମାନ ଆଉ ଘରୁ ଏଇଠୁ ଲାଗିବ 10 ମିନିଟ୍ ଖଣ୍ଡେ, ତାପରେ ଘରେ ଯାଇକି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଅବସ୍ଥା ନାହିଁ ଦୁଇ ଜଣ ଯାକଙ୍କର। କିନ୍ତୁ ଏଇଟା ଘର ପାଖଟା, ତ ଏଇ ବାଟ ଦେଇକି ଯାଇଥିଲୁ, ତ ବହୁତ ଭଲରେ ଭଲରେ ସରିଗଲା। ତ ଘରେ ଯାଇକି ମୁଁ ବ୍ଲଗ୍ ଏଣ୍ଡ କରିବି। 40ରେ ଫାଇନାଲି ଆମେ ସୁରକ୍ଷିତ ଭାବରେ ଘରେ। ତ ଇଏ ଗେଟ୍ ଖୋଲିଛି, ଘରେ ଆଗ ଗାଡ଼ିଟା ରଖିଦେବା, ତାପରେ କଥାବାର୍ତ୍ତା। ଟାଇମ୍ ହେଲା 3ଟା 50, ମାନେ ରାତି କହିବୁ ନା ସକାଳ କହିବୁ ଜାଣିପାରୁନୁ, କିନ୍ତୁ ଟାଇମ୍ ହେଲା 3ଟା 50। ଆଉ ଆମେ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଏତେ ଧୀରେ ଧୀରେ କଥା ହେଉଛୁ କାରଣ ସମସ୍ତେ ଶୋଇସାରିଲେଣି। ଆମର ଚାବି ରଖା ହେଇଥିଲା, ଛାଡ଼। ଆମେ ଆସିକି ଭିତରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ କେମିତି ହେଇକି ଯାଇଥିଲୁ, କେମିତି ହେଇକି ଆସିଛୁ, ମେ ବି ହେଲମେଟ୍ ପିନ୍ଧିଥିଲେ ଏତେ ହେଇନଥାନ୍ତା, କିନ୍ତୁ ଛାଡ଼, ଯାହା ଅବସ୍ଥା ଖରାପ। ଅଲରେଡ଼ି 4ଟା ହେଲାଣି, ମାନେ ସକାଳ 4ଟା। ଆଉ କାଲି ହେବ ଗାଡ଼ି ପୂଜା, ତେଣୁ ଆମକୁ ଜଲ୍ଦି ଉଠିକି ସବୁ ଗାଡ଼ି ଏକା ଧୁଆ ଧୁଇ କରିବାର ବି ଅଛି। ତ କେତିକି ସମୟ ଶୋଇବୁ କେଜାଣି।
ଆଉ ଶୋଇବା କ'ଣ, ଫ୍ରେଶ୍ ହବା।
ତ ବ୍ଲଗ୍ଟା ପଡ଼ିଲା ବେଳକୁ ବୋଧେ ଦଶହରା ସରିଯାଇଥିବ, କାରଣ 2 ଦିନ ପରେ ବ୍ଲଗ୍ ଆସିବ। ତ ଆପଣମାନେ ଦଶହରା ବହୁତ ଭଲରେ ଏନ୍ଜୟ କରିଥିବେ। ଆଉ ଆମ ଦୁଇ ଜଣଙ୍କ ଦ୍ୱାରା ଯେତିକି ପସିବୁଲ୍ ହେଲା ଆମେ ଆପଣଙ୍କୁ ଦେଖେଇଲୁ। ଆକ୍ଚୁଆଲି ମୋର ଯିବାର ପ୍ଲାନ୍ ନଥିଲା ଏଥରକ, କିନ୍ତୁ ସେ କହିଲା କି ଚାଲ ବୁଲି ଦେଇକି ଆସିବା। ଆଉ ରାତିରେ ତେଣୁ ବାହାରିଲୁ, ଆଉ ରାତିରେ ରାତିରେ ଦେଖିକି ପଳେଇ ଆସିଲୁ। ତ ଏବେ ଟିକେ କମ୍ ଟାଇମ୍ ଶୁଆ ହବ।
ଫାର୍ଷ୍ଟ ଟାଇମ୍ ବି ରାତି ବୁଲା ଏମିତିଆ, ମାନେ ବାବା ଚଲାନ୍ତି, ଆମେ ବୁଲୁ, ପରେ ଏମିତି ଦି ଜଣ ଏକୁଟିଆ ଯାଇନେ।
ଗୋଟେ ନୂଆ ଏକ୍ସପିରିଏନ୍ସ, ଆଉ ଗୋଟେ ସାହସ କରିକି ପଳେଇଲୁ। ଛାଡ଼, ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସିଲୁ। ଆଉ ଆପଣ ସମସ୍ତଙ୍କୁ ହାପି ଦଶହରା।
ହାପି ଦଶହରା।
ବାକି ଆହୁରି ବ୍ଲଗ୍ ଦଶହରାରେ ଆସିବ ଯଦି ରାବଣ ପୋଡ଼ି ଗଲି, ନହେଲେ ଗାଡ଼ି ପୂଜା ବାଲା ନେକ୍ସଟ ବ୍ଲଗ୍ଟା।
ରାବଣ ପୋଡ଼ି ଯିବୁ ନା, ନହେଲେ ମୁଁ କେମିତି ଯିବି?
ନହେଲେ ଗାଡ଼ି ପୂଜାଟା ନେକ୍ସଟ ବ୍ଲଗ୍। ତ ସେଥିପାଇଁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଯାହା ବି ଶୋଇବୁ, ଫ୍ରେଶ୍ ଫ୍ରାସ୍ ଆଗ ହେଇଯାଇ ଆଉ ଶୋଉଛୁ।
ଟାଇମ୍ ହେଲା
4ଟା ତ ହବ, ଆଉ ଆମେ ଶୋଉ ଶୋଇବା ଆମେ ଜାଣିପାରୁନୁ ରାତି କି ସକାଳ।
ଗୁଡ୍ ମର୍ଣ୍ଣିଂ କହିବାକୁ ଗଲେ।
ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching.
ଆମ ସହିତ ଆପଣମାନେ ବି ଦଶହରା ବୁଲିଗଲେ।
Bye bye.
Bye.
ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।